ପଞ୍ଚାୟତ ନିର୍ବାଚନକୁ ନେଇକି ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ଜୋରଦାର ପ୍ରଚାରଠୁ ଆରମ୍ଭ କରିକି କସରତ ଆରମ୍ଭ କଲେଣି। ଏଭଳି ସ୍ଥିତିରେ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ପୁଣି ଥରେ ସାମ୍ନାକୁ ଆସିଛି ଏବଂ ଯେଉଁ ପ୍ରେସମିଟ୍ ଆପଣ ମଧ୍ୟ ଦେଖିଥିବେ, ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣିଥିବେ ଯେ ଗୋଟିଏ ଘର 33 ବର୍ଷ ହେଲା ରହିଛି ଏବଂ ଘରୁ ମୁଁ କେବେ ବି ବାହାରକୁ ବାହାରିବିନି, ଡିଲ୍ ନ କରିଥିବା ସ୍ପଷ୍ଟ କରିଛନ୍ତି ପ୍ରସାଦ ହରିଚନ୍ଦନ। କେମିତି ଦେଖୁଛନ୍ତି କଂଗ୍ରେସର ସ୍ଥିତିକୁ ବର୍ତ୍ତମାନ ଆପଣ?
ବିଲକୁଲ ଦେଖନ୍ତୁ, ଆଜି ପ୍ରସାଦ ହରିଚନ୍ଦନଙ୍କର ଯୋଉ ପ୍ରେସ୍ ମିଟ୍ ହେଇଥିଲା ସେଠି ଆମେ ମଧ୍ୟ ଉପସ୍ଥିତ ଥିଲୁ ଏବଂ ଏଇଟା ଗୋଟେ କ୍ରାଉଡେଡ ପ୍ରେସ୍ କନଫରେନ୍ସ ଥିଲା। ସମସ୍ତଙ୍କର ନଜର ରହିଥିଲା ଯେ ପ୍ରସାଦ କଣ କହୁଛନ୍ତି, କାରଣ ଆ ଭିତରେ ଅଭିଯୋଗ ହେଇଥିଲା ଯେ ସତ୍ୟବାଦୀ ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ଯାହାକୁ ସେ ଦୁଇ ଦୁଇ ଥର ପ୍ରତିନିଧିତ୍ୱ କରିଛନ୍ତି, ସେଠି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ନ ଦିଆଯିବା ଗୋଟେ ବଡ଼ ପ୍ରସଙ୍ଗ ଥିଲା ଏବଂ ଗୋଟେ ସମସ୍ତ ପ୍ରକରଣ ରହସ୍ୟ ଭିତରେ ରହିଥିଲା। ସେ ରହସ୍ୟର ସେ ପରଦା ଆଜି ଉନ୍ମୋଚନ କରିଛନ୍ତି। ଗୋଟେ କଥା ସେ କହିଛନ୍ତି ଯେ ପୁରୀ ଜିଲ୍ଲାରେ ବିଶେଷ କରି କଂଗ୍ରେସର ଯୋଉ ମାନେ ସଂଗଠନ କରାଯାଇ ନାହିଁ, ଯୋଉ ନୂଆ ସଂଗଠନ କରାଯିବା କଥା ବର୍ତ୍ତମାନ ଯେ ପିସିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ କରିନାହାନ୍ତି ଏବଂ ସତ୍ୟବାଦୀରେ ମଧ୍ୟ ଆପଣଙ୍କର ସଂଗଠନ ତିଆରି କରାଯାଇ ନାହିଁ। ଯେତେବେଳେ ସଂଗଠନ ନାହିଁ ସେତେବେଳେ ନିର୍ବାଚନ କଣ ଲଢାଯିବ, ଏ କଥା ସେ ପ୍ରଶ୍ନ କରିଥିଲେ। ଏବଂ ଆଉ ଗୋଟେ କଥା ସେ କହିଥିଲେ ଯେ ଯୋଉ ତାଙ୍କ ସହିତ ସେଭଳି କିଛି ପରାମର୍ଶ କରାଯାଏ ନାହିଁ କ୍ୟାଣ୍ଡିଡେଟ୍ କିଏ ହେବେ, ଏବଂ ଶେଷ ମୁହୂର୍ତ୍ତରେ ତାଙ୍କୁ କ୍ୟାଣ୍ଡିଡେଟ୍ ପାଇଁ ଯେତେବେଳେ 2 ଦିନ ଅଛି ତାଙ୍କୁ କ୍ୟାଣ୍ଡିଡେଟଙ୍କର ନାମ ପଠାଯାଇଥିଲା, ଯୋଉ ସମୟରେ ନିର୍ବାଚନ ଲଢିବା ଏକ ପ୍ରକାର ଅନ୍ୟମାନେ ପ୍ରସ୍ତୁତ ହେଇସାରିଥିଲେ ଏବଂ ନିର୍ବାଚନ ଲଢିବା ଏକ ପ୍ରକାର ଅସମ୍ଭବ ହେଇଥିଲା। ସେଇ ଦୃଷ୍ଟିରୁ ସେ ଆପଣଙ୍କର ଟିକେଟ ଗ୍ରହଣ କରିପାରିନଥିଲେ କି ଲଢିବାକୁ ଠିକ ଭାବିନଥିଲେ। ଏବଂ ଆପଣଙ୍କର ପ୍ରାର୍ଥୀ ଚୟନ ନେଇକରି ମଧ୍ୟ ସେ ଜଣେ ପୂର୍ବତନ ପିସିସି ସଭାପତି, ବରିଷ୍ଠ ନେତା, ତାଙ୍କ ସହିତ କୌଣସି ପରାମର୍ଶ କରାଯାଇ ନାହିଁ। କଂଗ୍ରେସ ଭବନ ଜଣେ କର୍ମଚାରୀଙ୍କ ହାତରେ ତାଙ୍କ ପାଖକୁ ଟିକେଟ ପଠାଯାଇଥିଲା। ଅନେକ ଗୁଡ଼ିଏ ପ୍ରସଙ୍ଗକୁ ସେ ସାମ୍ନାକୁ ଆଣିଥିଲେ ଏବଂ ସିଧାସଳଖ ପୁରା ନାଁ ନ ନେଲେ ମଧ୍ୟ ସେ ସମସ୍ତ ଯାହା ତାଙ୍କର ଇଙ୍ଗିତ ରହିଥିଲା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆଡ଼କୁ, ଏବଂ ସେ ଇଙ୍ଗିତରେ କହିଥିଲେ ଯେ ସେ ମାନେ ତାଙ୍କର ଖଣି ବେପାର ନାହିଁ କିମ୍ବା ତାଙ୍କ ହାତରେ ମିଡିଆ ହାଉସ ନାହିଁ ଯେ ସେ କି କାହା ସହିତ ଡିଲ୍ କରିପାରିବେ, ଏବଂ ତାଙ୍କର ଇଙ୍ଗିତ ପୁରା ସ୍ପଷ୍ଟ ଥିଲା ଯେ
ପ୍ରସାଦ ହରିଚନ୍ଦନ ଯେଭଳି ଭାବରେ ପ୍ରେସମିଟ୍ କରିଲେ ଏବଂ ଆପଣ ମଧ୍ୟ ସେ ପ୍ରେସମିଟ୍ ଦେଖିଥିବେ ଯେ କିଭଳି ଭାବରେ ସେ ଭାବବିହ୍ୱଳ ହୋଇଛନ୍ତି, ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଯେ ଯେଉଁ ଅଭିଯୋଗ ତାଙ୍କର ଏଗେନଷ୍ଟରେ ଆସୁଛି ଯେ ଦଳ ଛାଡ଼ିବା ହଉ, ଅନ୍ୟ ଦଳ ସହିତ ସମ୍ପର୍କ କରିବା ହଉ, ସେମାନଙ୍କ ସହିତ ଆଲୋଚନା, ତାକୁ ମଧ୍ୟ ସିଧାସିଧି ଭାବରେ ଖଣ୍ଡନ କରିଛନ୍ତି ଏବଂ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ତ ଏ ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ଯଦି ପ୍ରସାଦ ହରିଚନ୍ଦନ ରେସ୍ପନ୍ସିବୁଲ ନୁହେଁ ଏଥିପାଇଁ, ଯେଭଳି ଭାବରେ ସତ୍ୟବାଦୀରୁ ଦଳ ପକ୍ଷରୁ ଯଦିଓ ଟିକେଟ୍ ଦିଆଯିବା ସମ୍ପୂର୍ଣ୍ଣ ପିସି ସଭାପତିଙ୍କର ପ୍ରାଧିକୃତ୍ୟ ରହିଛି ବୋଲି ପ୍ରସାଦ ହରିଚନ୍ଦନ କହୁଛନ୍ତି, ଯଦି ପ୍ରଶାନ୍ତ ହରିଚନ୍ଦନ ରେସ୍ପନ୍ସିବୁଲ ନୁହଁ ତାହେଲେ ଏଥିପାଇଁ ରେସ୍ପନ୍ସିବୁଲ କିଏ ହେବ ଆପଣଙ୍କ ହିସାବରେ?
ପ୍ରସାଦ ଯୋଉ କଥା ପ୍ରସଙ୍ଗ ଉଠେଇଛନ୍ତି ସେ ଛୋଟ ପ୍ରସଙ୍ଗ ଉଠେଇ ନାହାନ୍ତି। ପୁରୀ ଜିଲ୍ଲାରେ ଆପଣଙ୍କର କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ସେଠିକା ଜିଲ୍ଲା ସ୍ତରର ଯୋଉ କମିଟି, ସେ କମିଟି ଗଠନ ହେଇପାରିନି। ତାଙ୍କ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ କମିଟି ଆପଣଙ୍କର ବ୍ଲକ ମାନେ କଣାସ ସତ୍ୟବାଦୀ ବ୍ଲକର ସଂଗଠନ ନାହିଁ। ତ ଏ କଥା ହଉଛି, ଏ କଥା ବୁଝିବ କି? ଏ କଥାକୁ ପିସିସି ସଭାପତି ବୁଝିବା ଦରକାର। ସମସ୍ତ ଯେକୌଣସି ରାଜନୈତିକ ଦଳ ତାଙ୍କର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଂଗଠନ, ସେମାନେ ଯେତେବେଳେ ନୂଆ ସଭାପତି ହୁଅନ୍ତି ସଂଗଠନ କରନ୍ତି। ଏଠି ସଂଗଠନ ବିଲକୁଲ ନାହିଁ। ଯେତେବେଳେ ସଂଗଠନ ନାହିଁ ଜଣେ ନିର୍ବାଚନ ଲଢିବ କେମିତି? ସିଏ ଯୋଉ ପ୍ରସଙ୍ଗଟା ଉଠେଇଛନ୍ତି ସେଇଟା ଗୋଟେ ଭ୍ୟାଲିଡ ପ୍ରସଙ୍ଗ, ଉପଯୁକ୍ତ ପ୍ରସଙ୍ଗ, ସେ କଥାକୁ ସେ ଉଠେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ତାଙ୍କ ସହିତ କିଛି ପରାମର୍ଶ କରାଯାଇ ନାହିଁ। ତ ସିଏ ତାଙ୍କର କଥା ରଖିଛନ୍ତି। ଏବଂ ଯୋଉ ଡିଲ୍ କଥା କୁହାଯାଉଛି, ସେ ପ୍ରସାଦ ହରିଚନ୍ଦନ ସେ କଥା ବି ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ରାଜନୈତିକ ଜୀବନକୁ ଯେ ନିଜେ ଦେଖିଛନ୍ତି ସେମାନେ ଜାଣିପାରିବେ ସେ ଡିଲ୍ କରିବା ଲୋକ କି ନାହିଁ। ଏବଂ ଏ କଥା ମଧ୍ୟ ଓଡ଼ିଶା ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି, ଓଡ଼ିଶା ରାଜନୀତିକୁ ଯେଉଁମାନେ ଭଲ ଭାବରେ ଦେଖନ୍ତି, ରାଜନୈତିକ ନେତାମାନଙ୍କ ଉପରେ ଯେଉଁମାନେ ନଜର ରଖନ୍ତି, ଏଇଟା କୌଣସି ଲୋକ କହିପାରିବନି ଯେ ପ୍ରସାଦଙ୍କ ଭଳି ନୀତିନିଷ୍ଠ ଆଦର୍ଶବାନ ଲୋକ କେବେ ଏଭଳି ଡିଲ୍ କରିବେ। ତା ଛଡା ସେ ପିସିସି ସଭାପତି ରହିଥିଲେ ଏବଂ ଜଣେ ପୂର୍ବତନ ପିସିସି ସଭାପତି କ୍ୟାନଟ୍ ଷ୍ଟୁପ୍ ସୋ ଲୋ, ଏଇ ମାନେ କଥା ସେ କହିବାକୁ ଚାହୁଁଥିଲେ। ଏବଂ ସେ କହିଥିଲେ ଯେ ଯଦି ମୁଁ ଡିଲ୍ କରିବା କଥା କୁହାଯାଉଛି ତାହେଲେ ମୁଁ ନିର୍ବାଚନ ଲଢିବି ନାହିଁ। ଏବଂ
ସାହୁ, ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରସାଦ ହରିଚନ୍ଦନଙ୍କର ପ୍ରେସମିଟ୍ ପରେ ବର୍ତ୍ତମାନ ସୁଦ୍ଧା ବି ନିରଞ୍ଜନ ଯିଏ ସଭାପତି ରହିଛନ୍ତି ବର୍ତ୍ତମାନର ପିସି ସଭାପତି, ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ବା ତାଙ୍କର କୌଣସି ସେଭଳି ରିଆକ୍ସନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଯେଉଁ ଅଭିଯୋଗ ଆସୁଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା, ପ୍ରସାଦ ହରିଚନ୍ଦନଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିବା, ୟା ପଛରେ ଆପଣଙ୍କୁ ଲାଗୁଛି କି କୌଣସି ଗ୍ରୁପର ଭୂମିକା ଥାଇପାରେ?
କଂଗ୍ରେସ ଦେଖନ୍ତୁ 22 ବର୍ଷ ହେଲାଣି କ୍ଷମତାର ବାହାରେ ଅଛି ଏବଂ ଏବେ ବି ସେମାନଙ୍କର ଯୋଉ ଫ୍ୟାକ୍ସନାଲିଜିମ, ତାଙ୍କର ଗୋଷ୍ଠୀବାଦ ଯୋଗୁଁ ସେମାନେ ଦୂରରେ ଅଛନ୍ତି। ଆଜି ବି ସେଇ ଗୋଷ୍ଠୀବାଦ ଅଛି।
ଏବଂ ସେଇଥି ଯୋଗୁଁ ଆପଣଙ୍କର ଦେଖନ୍ତୁ, କଂଗ୍ରେସର ପିସିସି ପୁନର୍ଗଠନ ହେଇପାରୁନାହିଁ ଏବଂ ନୂଆ ଯେଉଁମାନେ ରହିବା କଥା, ଆପଣଙ୍କର ଜିଲ୍ଲା ସ୍ତରରେ ମଧ୍ୟ ସଂଗଠନ ତିଆରି ହେଇପାରୁନାହିଁ। ଆପଣ ବ୍ଲକ ଲେବୁଲ କଥା ଛାଡ଼ନ୍ତୁ କିମ୍ବା ପଞ୍ଚାୟତ ଲେବୁଲ କଥା ଛାଡ଼ନ୍ତୁ, ଯାହାର ଆମେ ଦେଖୁଛେ ପ୍ରଭାବ ଆପଣଙ୍କର ବିଭିନ୍ନ ନିର୍ବାଚନରେ ପଡୁଛି। ଏବଂ ଏଥରକ ଗତ ଆମେ ଦେଖିଛେ ବିଧାନସଭା ନିର୍ବାଚନରେ ପଡ଼ିଲା ତାର ପ୍ରଭାବ, ତାର ଲୋକସଭା ନିର୍ବାଚନରେ ପଡ଼ିଲା, ଗତ ପଞ୍ଚାୟତ ନିର୍ବାଚନରେ ପଡ଼ିଥିଲା, ଏଥରକ ବି ମଧ୍ୟ ପଡ଼ିବ, ସେଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ନିଶ୍ଚିତ ଭାବରେ ସାହୁ, ଯେଉଁଠି ସମସ୍ତ ଦଳ ବର୍ତ୍ତମାନ ଏକ ହୋଇକି ସଂଗଠନକୁ ମଜବୁତ କରିକି ଆଗକୁ ବଢୁଛନ୍ତି, ଏଭଳି ସ୍ଥିତିରେ କଂଗ୍ରେସର ଏଭଳି ସ୍ଥିତି, ସଂଗଠିତ କଥା ହେଉ ବା କଂଗ୍ରେସର ଏଭଳି ପ୍ରେସମିଟ୍ କରିବା ବା ପ୍ରସାଦ ହରିଚନ୍ଦନଙ୍କର ଏଭଳି ପ୍ରେସମିଟ୍ କରିବା, ଦଳକୁ ଆକ୍ଷେପ କରିବା, କୋଉଠି ନା କୋଉଠି ଆଗକୁ ପଞ୍ଚାୟତ ନିର୍ବାଚନ ଉପରେ ମଧ୍ୟ ୟାର ଇମ୍ପାକ୍ଟ ପଡ଼ିପାରେ। ଧନ୍ୟବାଦ।